ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବାକୁ ଯାଉଛନ୍ତି ଏବଂ 6 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଏଥିସହିତ ଆଭିମୁଖ୍ୟ କ'ଣ ରହୁଛି ପ୍ରଧାନମନ୍ତ୍ରୀଙ୍କର ତା ଉପରେ ନଜର ରହିବ। ଦୁଇଟି ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଥମେ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧିତ କରିବେ। ଏଥିସହିତ ସକାଳ 10ଟାରେ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଏବଂ ପରେ ନବରଙ୍ଗପୁର ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଟି ଜନସଭାର ଆୟୋଜନ, ଯେଉଁଠି 12:30ରେ ଜନସଭାକୁ ସମ୍ବୋଧିତ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ହାଇଭୋଲ୍ଟେଜ ପ୍ରଚାର। ଗୋଟିଏ ଦିନରେ ଦୁଇଟି ଲୋକସଭା କ୍ଷେତ୍ରରେ ମୋଦିଙ୍କ କାର୍ଯ୍ୟକ୍ରମ। ବ୍ରହ୍ମପୁର ଓ ନବରଙ୍ଗପୁରରେ ସାଧାରଣ ସଭାରେ ଯୋଗଦେବେ। 6 ତାରିଖରେ ଦକ୍ଷିଣ ଓଡ଼ିଶା ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସକାଳ 10ଟାରେ ବ୍ରହ୍ମପୁରରେ ସମାବେଶ, ଅପରାହ୍ନରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଉଭୟ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଶେଷ ପର୍ଯ୍ୟାୟ ନିର୍ବାଚନ ଭିତରେ ଓଡ଼ିଶାକୁ ମୋଦିଙ୍କ ଘନ ଘନ ଗସ୍ତ ରହୁଛି। ଏନେଇ କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ପ୍ରତିକ୍ରିୟା ଦେଉଥିଲେ ପ୍ରେସମିଟ୍ ମାଧ୍ୟମରେ କି କିଭଳି ଭାବେ ଓଡ଼ିଶାକୁ ଫୋକସ୍ କରୁଛନ୍ତି ବିଜେପି ନେତା ଏବଂ ଗୋଟେ ପଟେ ମୋଦିଙ୍କର ଗସ୍ତ ରହିବ ଘନ ଘନ, ସେପଟେ ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ, ସ୍ମୃତି ଇରାନୀ, ଯୋଗୀ ଆଦିତ୍ୟନାଥ ଏବଂ ୟା ଭିତରେ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହୁଛି। ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଛି ସମୟ ପୂର୍ବରୁ ବିଜେପିର ଯାହା ପ୍ରତିକ୍ରିୟା ଥିଲା କି 6 ତାରିଖରେ ମୋଦି ଆସିବେ ଏବଂ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଜନସଭାକୁ ସମ୍ବୋଧିତ କରିବେ, କିନ୍ତୁ ଆଭିମୁଖ୍ୟ କ'ଣ ହେବ? ଜେପି ନଡ୍ଡାଙ୍କର ଆଭିମୁଖ୍ୟ ଦେଖିଲୁ, ଅମିତ ଶାହାଙ୍କ ଆଭିମୁଖ୍ୟ ଦେଖିଲୁ, ଏବେ ମୋଦିଙ୍କ ଆଭିମୁଖ୍ୟ ଉପରେ ନଜର।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ କିଛି ସମୟ ପୂର୍ବରୁ ବିଜେପି ରାଜ୍ୟ ଉପସଭାପତି ମଧ୍ୟ ସ୍ପଷ୍ଟତା ଭାବରେ କହିଛନ୍ତି ଯେ ବିଜେପି ଫୋକସ୍ କରୁଛି କେଉଁଠି ନା କେଉଁଠି ରାଜ୍ୟ ଓଡ଼ିଶାକୁ ଫୋକସ୍ କରୁଛି ଏବଂ ଓଡ଼ିଶାରେ କିଭଳି ଭାବେ ସରକାର କରାଯିବ ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରିବେ। ଏବଂ ଯଦି କହିବା ପୂର୍ବରୁ ଅମିତ ଶାହ ମଧ୍ୟ ଆସିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ରହୁଛି। ତେବେ କେଉଁଠି ନା କେଉଁଠି ଯେତେବେଳେ ଆମେ ଆଲୋଚନା କରିବା ପ୍ରଥମ ପର୍ଯ୍ୟାୟ ଭୋଟ କଥା, ପ୍ରଥମ ପର୍ଯ୍ୟାୟ ଭୋଟ ଯେତେବେଳେ ମେ 13 ତାରିଖରେ ଗ୍ରହଣ କରାଯିବ, ତାର ପୂର୍ବରୁ ବିଶେଷ କରି ଚାରୋଟି ସଂସଦୀୟ କ୍ଷେତ୍ର କୋରାପୁଟ କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଏବଂ ଚାରୋଟି ସଂସଦୀୟ କ୍ଷେତ୍ର ରହିଛି, ସେ ଚାରୋଟି ସଂସଦୀୟ କ୍ଷେତ୍ରକୁ ଫୋକସ୍ କରୁଛି ବିଜେପି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ। ଏବଂ ଅମିତ ଶାହଙ୍କ ଗସ୍ତ ରହିଥିଲା, ବ୍ରହ୍ମପୁରରେ ଅମିତ ଶାହ ଗସ୍ତ କରିଥିଲେ ଏବଂ ସେଠାରେ ଯେଉଁ ଜନସଭା ରହିଥିଲା, ଜନସଭାରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର କରିଥିଲେ। ଏବେ ଯାହା ସୂଚନା ରହିଛି, 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ନିଶ୍ଚିତ ରୂପରେ ଦୁଇଟି ସଂସଦୀୟ କ୍ଷେତ୍ର ତାଙ୍କର କାର୍ଯ୍ୟକ୍ରମ ରହିଛି। ଦୁଇଟି ସଂସଦୀୟ କ୍ଷେତ୍ର ବ୍ରହ୍ମପୁରରେ ତାଙ୍କର ଏକ ବିଶାଳ ଜନସମାବେଶ ରହିଛି, ଯାହାକି ଲକ୍ଷାଧିକ କର୍ମୀ ଏବଂ ସାଧାରଣ ଲୋକ ଏକତ୍ରିତ ହେବେ ଏବଂ ସେଠାରେ ତାଙ୍କୁ ନିର୍ବାଚନୀ ସଭାରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଏବଂ ଅନ୍ୟପଟେ ଯଦି କହିବା, ଯାହାକି ସମୟ ରହିଥିଲା 10:30 ରହିଛି, ଅନ୍ୟପଟେ 12:30 ରହିଛି ନବରଙ୍ଗପୁରରେ, ଯାହାକି ସମାବେଶର କାର୍ଯ୍ୟକ୍ରମ ରହିଛି। ତେଣୁ ଲଗାତାର ଦୁଇଟି ସମାବେଶର କାର୍ଯ୍ୟକ୍ରମ ରହିଛି ଏବଂ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏହାକୁ ଫୋକସ୍ କରୁଛି କେଉଁଠି ନା କେଉଁଠି ବିଜେପି ଏହାକୁ ଫୋକସ୍ କରୁଛି।
କିନ୍ତୁ କଥା ହେଉଛି ଦେବାଶିଷ, ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଚଣ୍ଡିଖୋଲରେ ଆମେ ଦେଖିଥିଲେ, ପାଖରେ ମୁଖ୍ୟମନ୍ତ୍ରୀ ବି ଥିଲେ, ସେ ଆଭିମୁଖ୍ୟକୁ ଏବେ ଦେଖିଥିଲେ, କିନ୍ତୁ ଏବେ ଏକଦମ ଭିନ୍ନ ଢଙ୍ଗରେ ଆକ୍ରମଣ କରାଯାଉଛି ରାଜ୍ୟ ସରକାରଙ୍କୁ।
ଅନ୍ୟପଟେ ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଏବଂ
ତ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କିଭଳି ଭାବେ ସମ୍ବୋଧିତ କରୁଛନ୍ତି ଜନସଭାକୁ, କୌଣସି ଆକ୍ରମଣାତ୍ମକ ଢଙ୍ଗରେ ଆଟାକ୍ କରାଯାଉଛି କି, ଟାର୍ଗେଟ କରାଯାଉଛି କି, କଟାକ୍ଷ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର କି କହିବେ କ'ଣ ପ୍ରଧାନମନ୍ତ୍ରୀ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ସୁଶ୍ରୀ, ଯଦି କହିବା ଫେବୃଆରୀ 3 ତାରିଖ କଥା କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସମ୍ବଲପୁରରେ ଜନସମାବେଶ କରିଥିଲେ ଏବଂ ବିଶାଳ ମୋଦି ଗ୍ୟାରେଣ୍ଟି ସମାବେଶ କରିଥିଲେ, ତା ସହିତ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଥିଲା। ସମ୍ବଲପୁର ଆଇଆଇଏମ୍ର ଉଦ୍ଘାଟନ କରିଥିଲେ। ତାର ପରବର୍ତ୍ତୀ ସମୟରେ ମୋଦି ଗ୍ୟାରେଣ୍ଟି ସମାବେଶରେ ଲକ୍ଷାଧିକ ଲୋକଙ୍କୁ ସମ୍ବଲପୁରରେ ଅଭିଭାଷଣ ରଖିଥିଲେ ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। କିନ୍ତୁ ସେଠାରେ ତାଙ୍କର ଆଭିମୁଖ୍ୟ ନରମ ରହିଥିଲା, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦଟିଏ ମଧ୍ୟ କହିନଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରମ ମିତ୍ର ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକ୍ରମ ରହିଲା ମାର୍ଚ୍ଚ 5 ତାରିଖରେ ଚଣ୍ଡିଖୋଲ ଠାରେ। ତେବେ ସେଠାରେ ମଧ୍ୟ ଯଦି କହିବା, ନିଶ୍ଚିତ ରୂପରେ ସରକାରୀ କାର୍ଯ୍ୟକ୍ରମ ଥିଲା, ଅନ୍ୟପଟେ ମୋଦି ଗ୍ୟାରେଣ୍ଟି ସମାବେଶ ମଧ୍ୟ ରହିଥିଲା। ତେବେ ସେଠାରେ ମଧ୍ୟ ଯଦି କହିବା, ଆଭିମୁଖ୍ୟ ନିଶ୍ଚିତ ରୂପେ ନରମ ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅମିତ ଶାହଙ୍କ ଗସ୍ତ ରହିଲା, ଅମିତ ଶାହ ଗସ୍ତ କରିଥିଲେ 27 ତାରିଖରେ, କିଛି ଦିନ ପୂର୍ବରୁ ଗସ୍ତ କରିଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ରଣହୁଙ୍କାର ରହିଥିଲା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତାର ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ବିଜେପିର ରାଜନୈତିକ ପାଣିପାଗ ବଦଳିଥିଲା ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ନେଇ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ରାଜ୍ୟ ବିଜେପି। ତାର ପରବର୍ତ୍ତୀ ସମୟରେ ଯେତେବେଳେ ଅମିତ ଶାହଙ୍କ ଗସ୍ତ ରହିଲା, ଅମିତ ଶାହଙ୍କ ଅଭିଭାଷଣ ରହିଲା, ତାର ପରବର୍ତ୍ତୀ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିଥିଲେ ଏବଂ ଜେପି ନଡ୍ଡାଙ୍କର ଯଦି ଅଭିଭାଷଣ ଦେଖିବେ, ନିଶ୍ଚିତ ରୂପରେ ମୋଦି ଗ୍ୟାରେଣ୍ଟି ଏବଂ 10 ବର୍ଷର ଯେଉଁଭଳି ଭାବରେ କାର୍ଯ୍ୟକାରିତା କରିଛନ୍ତି, ମୋଦିଙ୍କର ଯେଉଁ କାର୍ଯ୍ୟକାରିତା ରହିଛି ଏବଂ 10 ବର୍ଷର ସଫଳତା ବିଷୟରେ କହିବା ସହ ଶେଷ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
କିନ୍ତୁ ଯାହା ଗୋଲକ ମହାପାତ୍ର କହୁଥିଲେ, ଦେବାଶିଷ, ଆପଣ ବି ଶୁଣିଥିବେ କି ବାରମ୍ବାର ଗସ୍ତ କରିବେ ହେଭିୱେଟ୍ ନେତା ବିଜେପିର। ଅମିତ ଶାହ ଆସିଥିଲେ, ପୁଣି ଆସିବେ, ଜେପି ନଡ୍ଡା ପୁଣି ଆସିବେ, ରାଜନାଥ ସିଂ ଆସିବେ, ଯୋଗୀ ଆଦିତ୍ୟନାଥ ଆସିବେ, ସ୍ମୃତି ଇରାନୀ ଆସିବେ। ଯେଉଁମାନେ ବଡ଼ ବଡ଼ ଚେହେରା, ହେଭିୱେଟ୍ ନେତା, ସେମାନେ ବାରମ୍ବାର ଗସ୍ତ କରିବେ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ। ଅର୍ଥାତ୍ ଓଡ଼ିଶା ଏବେ ଭାରତୀୟ ଜନତା ପାର୍ଟିର ଫୋକସରେ। ଯଦି କିଛି ଅଧିକ ଭୋଟ ଯାଇପାରେ, ତାହେଲେ ଓଡ଼ିଶାରୁ ଯାଇପାରେ, ଏ ଆଶା ଭାରତୀୟ ଜନତା ପାର୍ଟି ରଖିଛି। ଏଥର କୌଣସି ମ୍ୟାଜିକ୍ ନମ୍ବର ଦେଇନାହାନ୍ତି ଅମିତ ଶାହ କି ଅବକେ ବାର 120 ପାର, ଏ ମ୍ୟାଜିକ୍ ନମ୍ବର ଦେଇନାହାନ୍ତି, କିନ୍ତୁ ଭୋଟ ଅଧିକ ଯିବ ବା ଆସନ ଅଧିକ ଯିବ, ଯୋଉଥିପାଇଁ ଲକ୍ଷ୍ୟ ବା ନଜର ଓଡ଼ିଶା ଉପରେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେପି ପକ୍ଷରୁ ଜାରି କରାଯାଇଥିଲା, ସେଥିରେ ବହୁତ ବଡ଼ ବଡ଼ ନାଁ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ବିପ୍ଳବ ଦେବ, ଏଇଭଳି ଭାବେ ବହୁତ ବଡ଼ ବଡ଼ ନାଁ ରହିଥିଲା। ଏବଂ ଯଦି ଆମେ କହିବା, ସେଇ ବଡ଼ ବଡ଼ ନେତାମାନେ ପର୍ଯ୍ୟାୟକ୍ରମେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ପ୍ରଥମ ଦେଖିବା, ଅମିତ ଶାହଙ୍କ କାର୍ଯ୍ୟକ୍ରମ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଜେପି ନଡ୍ଡା ଆସିଲେ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ମେ ମାସ ଦ୍ୱିତୀୟ ସପ୍ତାହରେ ଯୋଗୀ ଆଦିତ୍ୟନାଥ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶାଳ ଜନସଭାରେ ସେ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ୟା ଭିତରେ 6 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ଏଥିସହିତ ଦୁଇ ଦୁଇଟି ଜନସଭାର ଆୟୋଜନ କରାଯାଇଛି।
ଅନ୍ୟପଟେ ଯଦି କହିବା, ମୋଦିଙ୍କର ଯେଉଁ ଗସ୍ତ ରହୁଛି, ନିଶ୍ଚିତ ରୂପେ ପ୍ରଥମ ପର୍ଯ୍ୟାୟରେ ଦୁଇଟି
କ'ଣ କହୁଛନ୍ତି, ଜନତାଙ୍କୁ ଭୋଟ ଅପିଲ କିଭଳି କରୁଛନ୍ତି? ଆକ୍ରମଣାତ୍ମକ ଢଙ୍ଗରେ ସମ୍ବୋଧିତ କରିବେ କି, ଜନତାଙ୍କୁ ଅପିଲ କରିବେ କି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ କି, ୟା ଉପରେ ସମସ୍ତଙ୍କ ନଜର। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଆଲୋଚନା ପାଇଁ।